ପଢ଼ିବା ବଦଳରେ ପିଲା କାଠ ବୋହିଲେ ଖାଇବେ ମଧ୍ୟାହ୍ନ ଭୋଜନ। ପିପିଲି ବ୍ଲକ ଅନ୍ତର୍ଗତ ଚନ୍ଦ୍ରାଦେଇପୁର ପ୍ରାଥମିକ ବିଦ୍ୟାଳୟରେ ଛୋଟ ଛୋଟ କୋମଳମତି ଶିଶୁଙ୍କୁ ଡହ ଡହ ଖରାରେ କାଠ ବୁହାଇ ସାର୍ ଓ ଦିଦି ଓ ସାଥିରେ ଭିନ୍ନକ୍ଷମ ପିଲାଙ୍କୁ ମଧ୍ୟ କାଠ ବୁହାଉଥିବା ଦେଖିବାକୁ ମିଳିଥିଲା। କାଠ ନ ବୋହିଲେ ବାଡ଼େଇବି ବୋଲି ପିଲାମାନେ କହିଥିଲେ। ଅଭିଭାବକଙ୍କ ମନରେ ବଡ଼ ପ୍ରଶ୍ନ, ଆମେ ପାଠ ପଢ଼ାଇବାକୁ ଛାଡ଼ୁଛୁ, ପିଲାମାନେ ଯଦି ପଢ଼ିବା ବଦଳରେ କାମ କରିବେ ଆମେ ଆଉ ସ୍କୁଲକୁ ଛାଡ଼ିବୁନି।
ନାଁ କଣ?
ମୋ ନାଁ ମନୋଜ କୁମାର ପୃଷ୍ଟି।
ମନୋଜ?
କୁମାର ପୃଷ୍ଟି।
ତମେ ଆଜି କାଠ ବୋହୁଥିଲ? ତମକୁ କିଏ କହିଲା କାଠ ବୋହିବାକୁ?
ସାର୍ କହିଲେ।
କ'ଣ କହିଲେ?
କହିଲେ ଯିଏ ନ ବୋହିବ ତାକୁ ଆଜି ବାଡ଼ିଆ ହବ।
ଓହୋ, ତମେ ବୋହିଲ, ସେଥିପାଇଁ ତମକୁ କହିଲେ ବୋହିବାକୁ?
ଆରେ।
ଓହୋ, ତମେ କେତେ ଜଣ ଆଜି ବୋହୁଥିଲ?
ଟୁନା, ମୁଁ ଆଉ ବିଶ୍ୱଜିତ।
ଓହୋ, ସକାଳେ କିଏ ସବୁ କାଠ ବୋହିକି ପକେଇଥିଲେ?
ଆଉ ସକାଳେ ଆମେ ପକେଇ ଇଏ କରିଥିଲୁ।
ତମେ ଜଣେ ହ୍ୟାଣ୍ଡିକ୍ୟାପ୍? ଓହୋ, ତମ ଯେଉଁ କାଠ ବୋହିଲ, ତମ ଦେହ ହାତ କିଛି ହେଲାନି? ଓହୋ।
ମୋ ନାଁ ଶାନ୍ତିଲତା ପ୍ରଧାନ। ମୋ ପୁଅ ଝିଅ ସେଇ ସ୍କୁଲରେ, ଚନ୍ଦ୍ରାଦେବୀପୁର ସ୍କୁଲରେ ପାଠ ପଢ଼ୁଛନ୍ତି। ସାର୍ମାନେ ଏଇଭଳି ଅବହେଳା କରନ୍ତି, କାଠ ବୁହାବୁହି କରୁଛନ୍ତି ସ୍କୁଲରେ। ଆଉ କାର୍ଯ୍ୟାନୁଷ୍ଠାନ ୟା ପାଇଁ କ'ଣ ନିଅନ୍ତୁ, ନହେଲେ ମୁଁ ପିଲାଙ୍କୁ ଟିସି ନେଇକି କୁଆଡ଼େ ଅଲଗା ଆଡ଼େ ଦେଖିବି ଆଉ ପଢ଼େଇବିନି। ଆଉ ଆଜି ମୁଁ ଦେଖିବାକୁ ମିଳିଲା ଯେ ଛୋଟ ଛୋଟ ପିଲାମାନେ କାଠ ବୋହୁଛନ୍ତି। ଏଇଭଳି ସାର୍ମାନେ ଯଦି ପିଲାଙ୍କୁ କରିବେ, ପିଲା ପାଠ ପଢ଼ିବେ କ'ଣ?
କିଏ କହିଲା ସବୁ କାଠ ବୋହିକି ନେଇକି ଥୋଇବାକୁ?
ଜଗା ସାର୍ କହିଲେ।
କ'ଣ କହିଲେ?
କହିଲେ କାଠ କାଟି କରିକି ଯୋଉ ଥୋଇ ଦେଇକି ଆସିବ।
ସେଠି ତମେ ସକାଳେ ବୋହିକି ନେଇକି ବୋହିକି ପକେଇଥିଲ?
ହଁ।
ପୁଣି ଏଇଲେ କିଏ କିଏ ଥୋଇଲ?
ଏଇ ମୁଁ, ମନୋଜ ଆଉ ଟୁନା।
ମନୋଜ କିଏ? ଏଇ ଯୋଉ? ଓହୋ, ତମେ କେତେ ଜଣ ଖଣ୍ଡେ ଥୋଇଲ?
ଆମେ ତିନି ଜଣ ଥୋଇଲୁ।
ଭିତରେ ନେଇକି ଥୋଇଲ?
ଇଏ ବି ଥୋଇଛି।
କିଏ ଥୋଇଛି? ତମେ ଥୋଇଛ? କାଠ ଥୋଇଲ? କିଏ କହିଲା ତମକୁ?
ଆମେ ଖେଳୁଛୁ ନା, ଥୋଇଲୁ।
ଓହୋ, ନା, ପିଲାମାନେ କହିଲେ ଯେ, କହିଲେ ଜଗା ସାର୍ କହିଛନ୍ତି ଆମ।
କାଠରେ ପଡ଼ିଯିବ ନା ଦିଦି, ଆମେ ଥୋଇବୁ, ଅଳ୍ପ କାଠ ଥୋଇ ଦେଇକି ଗରମ ଖେଳିବୁ।
ଓହୋ, ନା, କିନ୍ତୁ ସେତେବେଳେ ଯେତେବେଳେ କାଠ ଥୋଉଥିଲେ, ସେତେବେଳେ ତାଙ୍କର କ୍ଲାସ୍ ଚାଲିଥିଲା। ସେତେବେଳେ କିନ୍ତୁ ପିଲା କେହି ବାହାରକୁ ବାହାରି ନଥିଲେ। ସେଇଟା କ୍ଲାସ୍ ଭିତରେ ସେଇଟା ଇଏ ହେଇଥିଲା, କାଠ ଆଡ଼କ ଥୋଉଥିଲେ ପିଲାମାନେ, ବୋହିକି ଥୋଉଥିଲେ। ତା ଭିତରେ ପୁଣି ଜଣେ ବି ଥିଲା, ହ୍ୟାଣ୍ଡିକ୍ୟାପ୍ ଥିଲା। ତା ଦେହରେ ହ୍ୟାଣ୍ଡିକ୍ୟାପ୍, ଗୋଟେ ଆଖି ତାର ଇଏ, ସିଏ ବି କାଠ ଥୋଉଥିଲା ବୋହିକି ନେଇକି।
କାର୍ତ୍ତିକ।
ହ୍ୟାଣ୍ଡିକ୍ୟାପ୍ କିଏ?
କାର୍ତ୍ତିକ ଏ ହଉ ସାର୍ ସେ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।